ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଅଞ୍ଚଳରେ ଆଜି ଶାନ୍ତି ଶୃଙ୍ଖଳାର ସହ ରାମନବମୀ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଅଞ୍ଚଳରେ ସମସ୍ତ ଦୁଇଟି ଆଖଡ଼ା ନିଜ ନିଜ ଅଞ୍ଚଳରୁ ବାହାରି ହନୁମାନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ପ୍ରକାରର ଖେଳ ପ୍ରଦର୍ଶନ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଶୋଭାଯାତ୍ରାରେ ପୋଲିସ ସହ ଶାନ୍ତି କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ରାୟବଗା ଆଇଆଇସି ଜ୍ୟୋତିରଞ୍ଜନ ପତି, ଏସ୍ଆଇ ପ୍ରହ୍ଲାଦ କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
रुकिए, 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 वेट करिए, थोड़ा वेट करने दीजिए, वेट। बच्चा लोग भीड़ में है ना।